ବନ୍ଧୁକ ଓ ମାରଣାସ୍ତ୍ରରେ ଆକ୍ରମଣ କରି ଦମ୍ପତିଙ୍କୁ ଲୁଟ୍। ପର୍ବାଣୀ ଋତୁରେ ବଅଁରପାଳ ଅଞ୍ଚଳରେ ଦୁର୍ବୃତ୍ତ ଆତଙ୍କରେ ଜନସାଧାରଣ ଅତିଷ୍ଠ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ବନ୍ଧୁକ ଓ ମାରଣାସ୍ତ୍ରରେ ଆକ୍ରମଣ କରି ଦମ୍ପତିଙ୍କୁ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ। ସୂଚନା ମୁତାବକ, ସେପ୍ଟେମ୍ବର 18 ତାରିଖ ଅପରାହ୍ନ ପ୍ରାୟ 2ଟା ସମୟରେ ମୁଖାଧାରୀ ଡକାୟତଙ୍କ ଶିକାର ହୋଇଛନ୍ତି ଦମ୍ପତି। ଏନେଇ ବଅଁରପାଳ ଥାନାରେ ଅଭିଯୋଗ ହୋଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଆଜି ଦିନ ପ୍ରାୟ 2ଟା ସମୟରେ ପରଜଙ୍ଗ ଥାନା ଅନ୍ତର୍ଗତ ସିଙ୍ଗଡ଼ା ଗ୍ରାମର ପ୍ରକାଶ ସାହୁ ତାଙ୍କ ସ୍ତ୍ରୀଙ୍କ ସହିତ ବିଶ୍ୱକର୍ମା ପୂଜା ଯାତ୍ରା ଦେଖିବାକୁ ନାଲକୋକୁ ଆସୁଥିଲେ। ସେହି ସମୟରେ ପାଣିଗୋଳା ଗ୍ରାମ ନିକଟସ୍ଥ ଆଇଓସିଏଲ୍ ଗ୍ୟାସ୍ ଷ୍ଟେସନ ମଧ୍ୟରେ ତିନି ଜଣ ଯୁବକ ପ୍ରକାଶଙ୍କ ବାଟ ଓଗାଳିଥିଲେ। ଜଣେ ଯୁବକ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ମୁହଁରେ ମୁଖା ପିନ୍ଧିଥିଲେ। ସେମାନେ ପ୍ରକାଶ ଓ ତାଙ୍କ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ଏବଂ ତାଙ୍କ ସ୍ତ୍ରୀଙ୍କୁ ଏକ ପାଣି ପାଇପ୍ରେ ବାଡ଼େଇ ମୁଣ୍ଡ ଫଟାଇବା ସହ ହାତ ଗୋଡ଼ରେ ଗଭୀର ଆଘାତ ଦେବା ସହ ସ୍ୱାମୀ ପ୍ରଭାସକୁ ମାଡ଼ ଦେଇଥିଲେ। ଦୁର୍ବୃତ୍ତମାନେ ଦମ୍ପତିଙ୍କ ପାଖରୁ ଥିବା ସୁନା ଚେନ୍, ହାର, ଦୁଇଟି ମୁଦି, ଏକଟି ମଙ୍ଗଳସୂତ୍ର ଓ ମନିପର୍ସ ଛଡ଼ାଇ ନେଇଥିଲେ। ପ୍ରଭାସ ମାଡ଼ କଷ୍ଟରେ ପାଟି କରିବାରୁ ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ପ୍ରକାଶ ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା ନିମନ୍ତେ ସ୍ଥାନୀୟ ଏକ ଘରୋଇ ନର୍ସିଂହୋମକୁ ନେଇ ମୁଣ୍ଡରେ ପ୍ରାୟ 7ଟି ଷ୍ଟିଚ୍ ପକାଇ ପ୍ରାଥମିକ ଚିକିତ୍ସା କରାଇ ଥାନାରେ ପହଞ୍ଚିଥିଲେ। ଏନେଇ ପ୍ରଭାସ ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାର